ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ପୁଲିସ ତରଫରୁ ଡ୍ରାଇଭର ପଦବୀ ପାଇଁ ନୋଟିଫିକେସନଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ ସେଇ ଅଫିସିଆଲ ନୋଟିଫିକେସନଟି, ଯାହାକି ଓଡ଼ିଶା ପୁଲିସ ମୋଟର ଟ୍ରାନ୍ସପୋର୍ଟ ହେଡ଼କ୍ୱାର୍ଟର କଟକ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯାହାକି ଆପଣମାନଙ୍କର ଓଡ଼ିଶା ପୁଲିସ ଡ୍ରାଇଭର ବା ମୋଟର ପରିସଂସ୍ଥା ଓଡ଼ିଶା ପୁଲିସର ଚୁକ୍ତିଭିତ୍ତିକ ମୋଟର ଗାଡ଼ି ଚାଳକ ପଦବୀ ପାଇଁ ଆପଣମାନଙ୍କର ନୋଟିଫିକେସନଟି ରହିଛି। ତ ଏବେ ଚାଲନ୍ତୁ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ। ତା ସହିତ ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ଚେକ୍ କରିପାରିବେ। ଏବେ ଚାଲନ୍ତୁ କଥା ହେବା ଏହାର ଯେଉଁ ଆବେଦନର ତାରିଖ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଯେଉଁ ରହିଛି ଦରଖାସ୍ତ ଆବେଦନର ତାରିଖ ଆପଣମାନଙ୍କର 7 ମାର୍ଚ୍ଚ 2020 ଏବଂ ଆପଣମାନଙ୍କର ଯେଉଁ ରହିଛି ଶେଷ ତାରିଖ 28 ମାର୍ଚ୍ଚ 2020। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଶାରୀରିକ ଦକ୍ଷତା ପରୀକ୍ଷା, ଯାହାକି ଆପଣମାନଙ୍କର ଫିଜିକାଲ ଟେଷ୍ଟ, ଆପଣମାନଙ୍କର ଏଇଟା ଆନୁମାନିକ ରହିଛି, ଯାହାକି 30 ମାର୍ଚ୍ଚ 2020ରେ ଆପଣମାନଙ୍କର ଅନୁଷ୍ଠିତ ହେବ। ତ ଏବେ ଚାଲନ୍ତୁ କଥା ହେବା ତା ପାଇଁ ଆପଣମାନଙ୍କର ଯେଉଁ ରହିଛି ସିଲେକ୍ସନ୍, ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର କେତୋଟି ଜୋନାଲରେ ଆପଣମାନଙ୍କର ବାହାରିଛି। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତିନୋଟି ଜୋନାଲରେ ଆପଣମାନଙ୍କର ବାହାରିଛି, ଯାହାକି ଆପଣମାନଙ୍କର ଜୋନାଲ ସିଲେକ୍ସନ୍ ବୋର୍ଡ଼, ଯାହାକି ଆପଣମାନଙ୍କର ରହିଛି କୋରାପୁଟ ତରଫରୁ, ସେହିପରି ଆପଣମାନଙ୍କର ସମ୍ବଲପୁର ତରଫରୁ, ସେହିପରି ଆପଣମାନଙ୍କର କଟକ ତରଫରୁ। ତ ତିନୋଟି ଜୋନାଲ ତରଫରୁ ଆପଣମାନଙ୍କର ବାହାରିଛି। ଏବଂ ମନେ ରଖନ୍ତୁ, ଆପଣମାନେ ଯେତେବେଳେ ବି ଆବେଦନ କରିବେ, ତ ଆପଣମାନେ ସର୍ବଦା ଗୋଟିଏ ଜୋନାଲ ପାଇଁ ଆବେଦନ କରିବେ, ନହେଲେ ଆପଣମାନଙ୍କର ଫର୍ମଟି କ୍ୟାନସଲ୍ ହେଇଯାଇପାରେ। ତାପରେ ଚାଲନ୍ତୁ ଆପଣମାନଙ୍କୁ କହି ରଖୁଛି କେତେ ସଂଖ୍ୟକ ପଦବୀ ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ଏଠି ସର୍ବମୋଟ 231 ଗୋଟି ପଦବୀ ରହିଛି, ଯାହାକି ଆପଣମାନଙ୍କର ଅନରିଜର୍ଭ ପାଇଁ ଆପଣମାନଙ୍କର 67 ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଅନୁସୂଚିତ ଜାତି ପାଇଁ ଆପଣମାନଙ୍କର 27 ଗୋଟି ରହିଛି। ସେହିପରି ଅନୁସୂଚିତ ଉପଜାତି ପାଇଁ ଆପଣମାନଙ୍କର 137 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ନିଯୁକ୍ତି ପରୀକ୍ଷା କେନ୍ଦ୍ର, ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ତିନିଟା ପରୀକ୍ଷା କେନ୍ଦ୍ର ରହିଛି, ଯାହାକି ଆପଣମାନଙ୍କର ରହିଛି କୋରାପୁଟ ଗୋଟେ ରହିଛି, ତାପରେ ସମ୍ବଲପୁର ରହିଛି, ତାପରେ ଆପଣମାନଙ୍କର କଟକ। ତ ତିନିଟି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପରୀକ୍ଷା ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ଫିସ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଆପଣମାନଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଆପଣମାନଙ୍କର 150 ଟଙ୍କା ରହିଛି, ଯାହାକି ଆପଣମାନଙ୍କୁ ଅନଲାଇନ୍ ପଇଠ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ବୟସ ସୀମା କଥା ଯଦି କହିବି, ତ ଦେଖନ୍ତୁ, ଆପଣମାନଙ୍କର ଯଦି 18ରୁ 23 ବର୍ଷ ମଧ୍ୟରେ ହେଇଥିବ, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ, ଯାହାର ଯେଉଁ ରହିଛି ବୟସ ଆପଣଙ୍କର କାଲକୁଲେସନ୍ 1/1/2020 ସୁଦ୍ଧା ଆପଣମାନଙ୍କର 18ରୁ 23 ବର୍ଷ ମଧ୍ୟରେ ହେଉଥିବା ଦରକାର। ତ ଏଠି ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ହାଲୁକା ଏବଂ ଭାରୀ ଯାନ ଚଳାଇବାର ଆପଣମାନଙ୍କର ପେସାଦାର ଗାଡ଼ି, ଯାହାକି ଆପଣମାନଙ୍କର ଦୁଇ ପ୍ରକାର ଲାଇସେନ୍ସ ଥିବା ଦରକାର, ଲାଇଟ୍ ମୋଟର ଭେହିକିଲ୍ ଆଉ ଗୋଟେ ହେଉଛି ହେଭି ମୋଟର ଭେହିକିଲ୍। ତ ଅନ୍ୟାନ୍ୟ ଯୋଗ୍ୟତା ଆଉ କ'ଣ ରହିଛି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍, ଯାହାକି ଓଡ଼ିଶା ପୁଲିସ ତରଫରୁ ଆପଣମାନଙ୍କର ଡ୍ରାଇଭର ପଦବୀ ପାଇଁ ନୋଟିଫିକେସନଟି ରହିଛି। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡେଟ୍ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।